କୁଆଡ଼େ ଗଲା ସନ୍ନ୍ୟାସ ରୂପ? ମଡ଼ର୍ନ ଲୁକ୍ରେ ମମତା କୁଲକର୍ଣ୍ଣି, ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର। 90 ଦଶକର ଲୋକପ୍ରିୟ ଅଭିନେତ୍ରୀ ମମତା କୁଲକର୍ଣ୍ଣି ହଠାତ୍ ବଲିଉଡ୍ ଛାଡ଼ିଥିଲେ। ଗତବର୍ଷ ସେ ସନ୍ନ୍ୟାସ ନେଇଯିବା ଘୋଷଣା କରି ଚର୍ଚ୍ଚାକୁ ଆସିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ଗୋଆରେ ଆଧୁନିକ ପୋଷାକ ପିନ୍ଧିଥିବା ଦେଖିବାକୁ ମିଳିଛି। ଏହାପରେ ସୋସିଆଲ ମିଡିଆ ୟୁଜରମାନେ ପ୍ରବଳ ଟ୍ରୋଲ କରୁଛନ୍ତି। ସନ୍ନ୍ୟାସ ନେବା ପରେ ମମତା କୁଲକର୍ଣ୍ଣି ପ୍ରାୟତଃ ଜଣେ ସାଧ୍ୱୀଙ୍କ ପୋଷାକରେ ଦେଖାଯାଉଥିଲେ। ବର୍ତ୍ତମାନ ତାଙ୍କର ନୂଆ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁଥିରେ ସେ ଆଧୁନିକ ପୋଷାକରେ ବନ୍ଧୁ ଏବଂ ପରିବାର ସହିତ ସମୟ ଉପଭୋଗ କରୁଥିବା ଦେଖାଯାଉଛି। ମମତା କୁଲକର୍ଣ୍ଣି ନିକଟରେ ଲାଫ୍ଟର ସେଫ୍ ଶୋରେ ଶାଢ଼ୀ ପିନ୍ଧି ନଜର ଆସିଥିଲେ। ସେତେବେଳେ ବି ଲୋକେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେତେବେଳେ ବି ସେ ତାଙ୍କ ସାଧ୍ୱୀ ଲୁକ୍ ଠାରୁ ବହୁତ ଦୂରରେ ଥିବା ପରି ମନେ ହେଉଥିଲେ। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ବଡ଼ ଚର୍ଚ୍ଚା ଯେ ମମତା କୁଲକର୍ଣ୍ଣି କ'ଣ ଅଭିନୟ ଜଗତକୁ ଫେରିଆସିଲେ କି? କୁଲକର୍ଣ୍ଣି ଗତବର୍ଷ ମହାକୁମ୍ଭ ମେଳାରେ ସନ୍ନ୍ୟାସ ନେଇଥିଲେ ଏବଂ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ମଧ୍ୟ ହୋଇଥିଲେ। କିନ୍ତୁ ବିରୋଧ ଯୋଗୁଁ ସେ ପରେ ତାଙ୍କ ପଦବୀରୁ ଓହରି ଯାଇଥିଲେ। ଏହାପରେ ତାଙ୍କୁ ଅନେକ ଥର ଧାର୍ମିକ କାର୍ଯ୍ୟକ୍ରମରେ ଦେଖାଯାଇଥିଲା, ଯେଉଁଠାରେ ସେ ସାଧ୍ୱୀ ବେଶରେ ନଜର ଆସୁଥିଲେ। କିନ୍ତୁ ବର୍ତ୍ତମାନର ଲୁକ୍ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ୟୁରୋ ରିପୋର୍ଟ, ଚକାଆଖି।